ପିଲାକୁ ମାରିବା ଉଦ୍ଦେଶ୍ୟ ମାନିଥିଲେ, ଦିଶା ବାଟେ ଦେଇକି ମାରିବା ଉଦ୍ଦେଶ୍ୟ ମାନିଥିଲେ।
ବିଦ୍ୟାଳୟରେ ମହାଭାରତ। ଅଷ୍ଟମ ଶ୍ରେଣୀ ଛାତ୍ରକୁ ତାଲା ପକାଇ ଚାଲି ଯାଇଥିଲେ ଶିକ୍ଷକ। ଏକ ଘଣ୍ଟା ପରେ ତାଲାଭାଙ୍ଗି ଛାତ୍ରଙ୍କୁ ଉଦ୍ଧାର କରିବା ପରେ ଦେଖା ଦେଇଥିଲା ଭୟଙ୍କର ଉତ୍ତେଜନା। ହଁ ଦର୍ଶକ ବନ୍ଧୁ, ବାରବାଟୀ ସଂସାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଗତକାଲି ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରକୁ ତାଲା ପକାଇ ଚାଲି ଯାଇଥିଲେ ଶିକ୍ଷକ। ସେପଟେ ଏକ ଘଣ୍ଟା ପରେ ତାଲାଭାଙ୍ଗି ଉଦ୍ଧାର କରିଥିଲେ ସ୍ଥାନୀୟଲୋକେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଦ୍ୟାଳୟରେ ଗ୍ରାମବାସୀଙ୍କର ପାଟିତୁଣ୍ଡ ଜାରି ରହିଛି।
ସ୍କୁଲରେ ବସିଲି, ଖାଇବା ଛୁଟି ହେଲା। ଦିଦି କହିଲି, ଦିଦି ମୋର ଜ୍ୱର ହେଉଛି, ମୁଁ ଘରକୁ ଯିବି। ଦିଦି ମନା କଲେ, କହିଲେ ବେଞ୍ଚ ଉପରେ ଶୋଇଥା, ଛୁଟି ହେଲେ ତୋତେ ଉଠେଇକି ଆମେ ଛାଡ଼ିବୁ। ତାର ମୋତେ ଉଠେଇଲେନି, କିଛି ନାହିଁ। ସାଇକେଲ ମୋ କ୍ଲାସ୍ରେ ରଖିଲେ ପାଖରେ। ଉଠିକି ଯେତେବେଳେ ମୁଁ ଡାକିଲି, କିଏ ମୋ ପାଖରେ ନଥିଲେ। ଦେଖିଲି କିଏ ନାହାନ୍ତି। ଆଉ ଏଠୁ ନାଚ ଇଆଡ଼େ ମେଳା ହେଉଥିଲା, ମେଳା ସୁଗା ନଥିଲା କିଛି ହେଲେ। ତାରେ ମଣ୍ଟୁ ଭାଇ ଆସିଥିଲେ ପାଣି ନେବା ପାଇଁ, କୁଆଡ଼େ ଆସିଥିଲେ। ତାଙ୍କେ ଏଠୁ ଦେଖିଲି, ତାଙ୍କୁ ଦେଖିକି ତାଙ୍କୁ ଡାକିଲେ। ଏଠୁ ଡାକିଲା ଖୁଣୁ ତାଙ୍କେ ଏଠୁ ଫେରିକି ଆସିଲେ, ପାଣି ବୋତଲ ପକେଇକି ଆସିଲେ। କହିଲେ କିଏ ତୁ, କେଉଁ ଗାଁର? ମୁଁ ବୋଲେ ମୁଁ ଯଦୁପୁରର ପିଲାଟା ଆଉ ଜିତୁ ପୁଅ। ଜିତୁ ପୁଅ କହିଲା କ'ଣ, କହିଲା ରହିଥା, ମୁଁ ଗାଁ ପିଲା, ଆମ ଗାଁ ବୁଦା ବାରବାଟୀ ବୁଦାବାଟ ପିଲାଙ୍କୁ ଡାକୁଛି, ତାଙ୍କେ ଆସିକି ତାଲା ଖୋଲିବେ।
ଦର୍ଶକ ବନ୍ଧୁ, ଯଦୁପୁର ଗାଁର ଜିତୁ ନାୟକଙ୍କ ପୁଅ ସିତୁ ଯଦୁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ଗତକାଲି ଅପରାହ୍ନରେ ସିତୁର ଦେହ ଖରାପ ହେବାରୁ ଘରକୁ ଯିବା ପାଇଁ ସେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହିଥିଲା। ତେବେ ଶ୍ରେଣୀ କକ୍ଷରେ ବସିଥା, ଅଳ୍ପ ସମୟରେ ବିଦ୍ୟାଳୟ ଛୁଟି ପରେ ଯିବୁ କହିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଏହାପରେ ବିଦ୍ୟାଳୟ ଗୃହରେ ସିତୁ ଦେହ ଖରାପ ଥିବାରୁ ଶୋଇପଡ଼ିଥିଲା, ଆଉ ସିତୁକୁ ଦେଖିପାରିନଥିଲେ ଶିକ୍ଷକ। ବିଦ୍ୟାଳୟ ଛୁଟି ପରେ ଶ୍ରେଣୀଗୃହ ଯାଞ୍ଚ ନକରି ଶିକ୍ଷୟିତ୍ରୀମାନେ ପିଲାଙ୍କ ଦ୍ୱାରା ତାଲା ପକାଇ ଚାଲିଗଲେ। ପ୍ରାୟ ଏକ ଘଣ୍ଟା ପରେ ପିଲାଟି ବିଦ୍ୟାଳୟ ଭିତରୁ ପାଟି କରିବା ସହ କବାଟ ବାଡ଼ାଇବା ଶୁଣି ପାଖରେ ଥିବା ଲୋକମାନେ ଆସି ତାଲା ଭାଙ୍ଗି ତାକୁ ଉଦ୍ଧାର କରିଛନ୍ତି।
ବିଦ୍ୟାଳୟ ଚାବି ପଡ଼ିଲା, ଚାବି ପଡ଼ିଯାଇଥିଲା, ତା ଭିତରେ ଜଣେ ପିଲା ରହିଯାଇଥିଲେ ଏବଂ ଏଇଟା ଏଇ ନିକଟରେ ଥିବା ଜଣେ ଦୋକାନୀ ଜାଣିବା ପରେ ସାଙ୍ଗେ ସାଙ୍ଗେ ଖବର ଦେଇଛନ୍ତି। ଆଉ ସାଧାରଣ ଲୋକ ଆସିକି ଖୋଲିବା ପାଇଁ ଚେଷ୍ଟା କରିଛନ୍ତି, ଖୋଲି ନ ପାରିବ ଭାଙ୍ଗି ଦେଇଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଆସିକି ଉପସ୍ଥିତ ରହିଛନ୍ତି। କାଲି ଯାଇଥିଲା ହାରି, ଆଜି ଯେତେବେଳେ ସ୍କୁଲ ଖୋଲିଲା, ସର୍ବସାଧାରଣ ଏବଂ ସେଇ ପିଲାର ଅଭିଭାବକ ଅନ୍ୟମାନେ ଆସିକି ଏଇ କଥାଟାକୁ ଟିକେ ବିରୋଧ କରୁଛନ୍ତି, ଆଉ ଯେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଏହା ସହିତ ସମ୍ପୃକ୍ତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦର୍ଶକ ବନ୍ଧୁ, ଆଜି ଛାତ୍ରର ପରିବାର ଏବଂ ଗ୍ରାମବାସୀ ବିଦ୍ୟାଳୟକୁ ଆସି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖବର ପାଇ ସଦର ଥାନା ପୋଲିସ ଏବଂ ଏବିୟୁ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଛନ୍ତି। ଏବିଓ ସଞ୍ଜୟ ମଲ୍ଲିକ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସମସ୍ତ ଷ୍ଟାଫ୍କୁ ଗିରଫ ଦାବି କରିଛନ୍ତି ସ୍ଥାନୀୟଲୋକେ।
ସେ ମୋ ପିଲା ଟୋଟାଲି ଘରୁ କାଢ଼ି ନାହାନ୍ତି କି ଟୋଟାଲି ଚେକ୍ କରିନାହାନ୍ତି। ଦେଖିଲା ସେ ମୋ ପିଲା କ୍ଲାସ୍ରେ ବସିଥିଲା, ଶୋଇପଡ଼ିଥିଲା। ସେଇ ଭିତରେ ପୁଣି ପିଲା ଅଛି ବୋଲି କ୍ଲାସ୍ ଭିତରେ ପୁଣି ଆଉଥରେ ପୁଣି ସାଇକେଲ ବି ଭିତରେ ଭର୍ତ୍ତି କରିଥିଲେ। ଦେଖୁ ଦେଖା 5ଟା ଟାଇମ୍ ହେଇଗଲା। ସେ ମଣ୍ଟୁ ବୋଲି ଭାଇ ଜଣେ ଦୋକାନ ଦେଇଛି, ସିଏ ଏଠୁ ଆସିକି ଏଠୁ ଦେଖିଲା, ପାଣି ପାଇଁ ଆସିଥିଲା, କ'ଣ କବାଟ ବାଡ଼ୁଛି, ସେ ଦେଖିକି ଏଠୁ କବାଟ ଏଠୁ ଫିଟେଇଲା। କବାଟ ଫିଟେଇବା ପରେ ସେଠୁ କହିଲା, ପୁଅ ତୋର କୋଉ ଗାଁ କିରେ? କହିଲା ଆମର ଯଦୁପୁର, ମୋ ବାପା ନାଁ ସୀତୁ ନାଗ ହେଉଛି। ନା ତୋ ନାଁ? ମୋର ଜିତୁ ନାଗ। ସବୁ ସେମିତି କୁହାକି ହେଇକି ତାପରେ ପିଲାକୁ ଘରକୁ ଏଠୁ ଛାଡ଼ିଲେ। ମୁଁ କହିଲି ନର୍ମାଲ କଥା ବୋଲି ଭାବିକି ମୁଁ ଆଉ ଟିକେ ଆସିଲେନି କିଛି। ଏବେ ଦାବି କରୁଛି ଜେଲ ଭୋଗ ସେ ମ୍ୟାଡ଼ାମ ଯିଏ କର୍ମ କରୁଛି, ମ୍ୟାଡ଼ାମ ରଶ୍ମି ମ୍ୟାଡ଼ାମ। ସେ ଚାରିଟା ମ୍ୟାଡ଼ାମ ଏତିକି କର୍ମ ହିଁ କରୁଛନ୍ତି। ଥରେ ମୁଣ୍ଡ ଫାଟିଲା, କିଛି ରିସ୍କ ନେଲେନି। ପିଲା ନଡ଼େ ନାଗିଲେ, କହିଲେ ପିଲାମାନେ ମଲେ ଆମର କିଛି ଦାୟୀ ନାହିଁ। ଥରେ ଏମିତି କହିଥିଲେ। ଏଇଥର ପିଲାକୁ ବନ୍ଦ କରି ଘର ଭିତରେ ପୁରା ସ୍ୱତନ୍ତ୍ର ରଖିଥିଲେ। ପିଲାକୁ ମାରିବା ଉଦ୍ଦେଶ୍ୟ ମାନିଥିଲେ, ଦିଶା ବାଟେ ଦେଇକି ମାରିବା ଉଦ୍ଦେଶ୍ୟ ମାନିଥିଲେ।
ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.